ତ ଏଇଠି ଆମର ଯଜ୍ଞ ମାନେ କୁଣ୍ଡ ବସିବ ବାବା ଆମର ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବଢ଼ିଆ ଥିବେ, ଖୁସିରେ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମେ ଜବରଦସ୍ତ ଭିଡ଼ିଓ ଆପଣଙ୍କୁ ନେଇକି ଆସିଛୁ। ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ, ସ୍କିପ୍ କରନି, କାହିଁକିନା ଭିଡ଼ିଓଟା ବହୁତ ହି ଖାସ୍ ଆଉ ଜବରଦସ୍ତ ହେବାକୁ ଯାଉଛି। ଦେଖିପାରୁଥିବେ, ଆମ ଗାଁରେ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି ବାଲିଆପାଳ ଅଞ୍ଚଳ ରେମୁ ଗାଁରେ। ତ ଦେଖିପାରୁଥିବେ, ୟାର ହେଉଛି ମାନେ ଷ୍ଟାଣ୍ଡ କାମ ଏବେ ଚାଲିଛି। ଆମ ସାଙ୍ଗର ମୋ ସାଙ୍ଗ ଜଣେ ଆସି ହାଇ କରିଦେ।
ହାଇ।
ତ ଦେଖିପାରୁଥିବେ, ତ ଆପଣଙ୍କୁ ଆମେ ଦେଖାଉଛୁ ଷ୍ଟାଣ୍ଡ କେମିତି ମାରାଯାଏ, କେତେ ବାଟରୁ ମାରାଯାଇଛି। ତ ଆପଣମାନେ ଚ୍ୟାନେଲ୍ ସାଥିରେ ଯୋଡ଼ି ରୁହନ୍ତୁ। ମୋ ନାଁ ହେଉଛି ସରୋଜ, ମୋ ଚ୍ୟାନେଲ୍ ନାଁ ଇଣ୍ଡିଆନ୍ ସରୋଜ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଷ୍ଟାଣ୍ଡ କେତେ ବାଟରୁ ମରାଯାଇଛି ଦେଖାଯିବ। ଆଉ ଆପଣଙ୍କୁ ଚ୍ୟାନେଲ୍ ଭିତରେ ବନେଇକି ରୁହନ୍ତୁ। ଆଉ ଅନୁରୋଧ କି ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଏବେ ଷ୍ଟାଣ୍ଡ କାମ ଚାଲିଛି। ତ ଆମର ବିଶ୍ବଶାନ୍ତି ମହାଯଜ୍ଞରେ ଆପଣମାନଙ୍କୁ ଆସନ୍ତୁ, ଆଉ ବହୁତ ମାତ୍ରାରେ ଲୋକ ବି ହୁଏ। ତ ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ ଆଉ ବହୁତ ମାତ୍ରାରେ ଆପଣମାନେ ଭିଡ଼ିଓକୁ ବି ସେୟାର କରନ୍ତୁ, ତାକି ଲୋକମାନେ ଆସିକି ଯୋଗଦାନ ଦିଅନ୍ତୁ। ଦେଖିପାରୁଥିବେ।
ତ ଭାଇ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଭିତରେ
ଆଉ ଇଏ ଆମର ଜଣେ ସାଙ୍ଗ ଆସିଛି, ଦେଖିପାରୁଥିବେ। ଆଉ ଆମର ସାଙ୍ଗ ଏବେ ହାଇ କରିଦିଅ। ତ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ନେଇକି ଯିବୁ ସେଠିକି। ଆଉ ସେଠିକାର ମାନେ ଷ୍ଟାଣ୍ଡ କାମ ଏବେ ଚାଲିଛି। ତ ସେ ଜାଗାକୁ ନେଇଗଲା ପରେ ଆପଣମାନେ ଦେଖି ଚାଲିଯିବେ। ଆଉ ଜାଗା ଯଦି ନା ଜାଣିନାହାନ୍ତି, ମୁଁ ଲୋକେସନ୍ ଦେଇଦେବି, ତ ଆପଣମାନେ ଲୋକେସନ୍ ଦେଖିକି ବି ଆସିପାରିବେ। ତ ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ସେଠିକି ନେଇକି ଯିବା, ଆଉ କେମିତି କାମ ଚାଲିଛି ଆଉ କେତେ ବାଟ କାମ ଆଗିଗଲାଣି। ଆଉ ଆମର ଯଜ୍ଞର ଆରମ୍ଭ ହେଉଛି 15 ତାରିଖ କତିରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଗୋଟେ ଦିନ ଆଗରୁ ମୁଁ ଭିଡ଼ିଓ ପୋଷ୍ଟ କରିଦେଉଛି, ତାକି ଆପଣମାନେ ଦେଖିକି ଆସିପାରିବେ। ତ ଇଏ ବି ମୋ ସାଙ୍ଗ ଜଣେ ଆସିଥିଲା, କହିଲା ଭାଇ ମୋତେ ବି ଭିଡ଼ିଓ ଭିତରେ।
ତ ଭାଇ, ଆପଣମାନେ ଆସନ୍ତୁ ଆଉ ଗାଁ ପିଲାର କେମିତି ରିଆକ୍ସନ ଆମେ ଆପଣଙ୍କୁ ଦେଖେଇବୁ, ଆଉ ସେଠି କେମିତି କ'ଣ କାମ ଚାଲୁଛି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦୟାକରି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଆସନ୍ତୁ, ଆମେ ଦେଖେଇବୁ।
ତ ସାଙ୍ଗମାନେ, କେତେ ବାଟରୁ ଷ୍ଟାଣ୍ଡ ମାରାଯାଇଛି ଦେଖିପାରୁଥିବେ। ତ ଏଇଠୁ କମ୍ ସେ କମ୍ ମାନେ ହାଫ୍ କିଲୋମିଟର ମାତ୍ର ଷ୍ଟାଣ୍ଡ ମାରାଯାଇଛି। ତ ବହୁତ ମାତ୍ରାରେ ମାନେ ଭିଡ଼ିଓଟା ଯେ ଆପଣଙ୍କୁ ଦେଖାଉଛୁ ନା, ତ ଆମର ଗାଁର ପରିସ୍ଥିତି ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ।
ଭାଇ।
ସାଙ୍ଗମାନେ, ଦେଖିପାରୁଥିବେ ଯେ ଆପଣଙ୍କୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିବେ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଭଲ ଲାଗିବ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସାଥିରେ ଆପଣମାନେ ଲାଇକ୍ ବି କରିଦେବେ, କମେଣ୍ଟ କରିବେ ଆଉ ଜୟ ଜଗନ୍ନାଥ ଲେଖିକି ଯିବେ ଆପଣମାନେ।
ତ ଭାଇ, ଆମ ପାଇଁ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଏମିତି ଥାଉ, ଏତିକି କହିବାକୁ ଚାହୁଁଥିଲି। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଶ୍ବଶାନ୍ତି ମହାଯଜ୍ଞର ଦ୍ୱିତୀୟ ଗେଟ୍। ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖେଇବୁ। ଭିଡ଼ିଓ ଭିତରେ ବହୁତ କିଛି ଏଣ୍ଟରଟେନମେଣ୍ଟ ଲୁଚିକି ଅଛି। ଆପଣମାନେ ଆସନ୍ତୁ, ଆମେ ଦେଖେଇବୁ। ତ ଭାଇ, ଆସନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ। ଆମ ବିଶ୍ବଶାନ୍ତି ମହାଯଜ୍ଞର ଭକ୍ତ ଏଠି ବସିଛନ୍ତି। ଆସନ୍ତୁ, ଆପଣମାନେ ଦେଖିବୁ। ଆଉ ଗାଁ ପିଲାଙ୍କର କେମିତି ଯଜ୍ଞ ପାଇଁ ରିଆକ୍ସନ କେମିତି ଦେଖନ୍ତୁ। ଏ ପିଲାମାନେ, ଏ ଏଠି ଦେଖ, ଏଠି ଭାଇ ଘର ସମସ୍ତେ। ଦ୍ୱିତୀୟ ଗେଟ୍ ତ ଆପଣ ଦେଖି ସାରିଛନ୍ତି, ତୃତୀୟ ଗେଟ୍ ଦେଖିବେ, ଆପଣମାନେ ଆସନ୍ତୁ। ତ ଭାଇ, ବିଶ୍ବଶାନ୍ତି ମହାଯଜ୍ଞର ଏଇଟା ହେଉଛି ତୃତୀୟ ଗେଟ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନରେନ୍ଦ୍ର ପୋଖରୀକି ଯିବାକୁ ରାସ୍ତା। ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ଆମ ନରେନ୍ଦ୍ର ପୋଖରୀ ରାସ୍ତା। ତ ଗାଇସ୍, ଆସିବେ ଆପଣ ନରେନ୍ଦ୍ର ପୋଖରୀରେ ସ୍ନାନ କରିବେ ବହୁତ ମାତ୍ରାରେ। ଆସନ୍ତୁ, ଆହୁରି ଆପଣମାନଙ୍କୁ ବହୁତ କିଛି ଦେଖେଇବି, ଆପଣମାନେ ଆସନ୍ତୁ। ତ ଭାଇ, ଏଇ ପୋଖରୀକି ଦେଖିପାରୁଥିବେ, ଏ ପୋଖରୀର ନାଁ ହେଉଛି ଗଙ୍ଗା ଯମୁନା ସରସ୍ୱତୀ। ଆପଣମାନେ ବି ଆସିବେ ଆମ ଗାଁକୁ, ବହୁତ ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଆମ ଗାଁକୁ ଆସିକି ଆମ ଗାଁର ପରିସ୍ଥିତି ଦେଖନ୍ତୁ, ଆସନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଯଜ୍ଞର ଅନୁଷ୍ଠିତ ହେଉଛି ତ ଜାଗାଟା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ହେଉଛି ଜଗନ୍ନାଥ ବସିବ, କାହିଁକିନା ପ୍ରଥମ ଷ୍ଟାର୍ଟିଂରୁ ଯେ ଏଇଟା ହେଉଛି ସମସ୍ତେ ଏଇଠୁ ଏଣ୍ଟ୍ରି କରିକି ଯିବେ। ତ ଦେଖିପାରୁଥିବେ ଏଣ୍ଟ୍ରିଟା କେମିତି ହେଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣିବେ। ତ ଆସନ୍ତୁ, ଆପଣମାନଙ୍କୁ ଭିତରକୁ ନେଇଯିବି ଆଉ ଯଜ୍ଞ କେଉଁଠି ହେଉଛି, ଆମର ଗାଁ ଭିତରେ କେଉଁଠି ଅନୁଷ୍ଠିତ ହେବ, ତାର ଜାଗା ଗୁଣ୍ଡ ସବୁ କିଛି ଦେଖିବି, ଆସନ୍ତୁ। ତ ଦେଖିବେ ତ ସାଙ୍ଗମାନେ, ଇଏ କାମ ଫାମ ଚାଲିଛି ଏବେ। ଆଉ ଯଜ୍ଞକୁ 2 ଦିନ ରହିଲା। ତ ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଯଜ୍ଞର ଭିଡ଼ିଓ ଦେଖି ଆପଣମାନେ ଆସିବେ, ଆସନ୍ତୁ। ଏଇଠି ଏ ଭିତରକୁ କି ନାହିଁ କରୁଛୁ। ତ ଏଇଠି ଆମର ଯଜ୍ଞ ମାନେ କୁଣ୍ଡ ବସିବ ବାବା, ଆମର ଯେ ବିଶ୍ୱ ମହାଯଜ୍ଞ ଏଇଠି ଆସିବ। ତ ଦେଖିପାରୁଥିବେ ଜାଗାଟା କେମିତି ଦେଖନ୍ତୁ। ତ ସଫାସଫି ହେଇନାହିଁ, କାମ ଚାଲିଛି। ଆମର ଗାଁ ମନ୍ଦିର ତ ଏଇ ଜାଗାରେ ହେବ। ତ ଆପଣଙ୍କୁ ଦେଖେଇଲୁ। ତ ସାଙ୍ଗମାନେ, ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି। ତ ଆପଣମାନେ ଦେଖିକି ଆସନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ thank you, ଧନ୍ୟବାଦ, ଜୟ ଜଗନ୍ନାଥ।